ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ଦେଖିବା ଏ ଗଣିତକୁ ଆମେ ଯିଏ ଯେଉଁ ପ୍ରକାର କଲେ ମଧ୍ୟ ହବ। ଦେଖନ୍ତୁ ପିଲାମାନେ, ପ୍ରଥମ ଶ୍ରେଣୀରେ ପାସ୍ ନମ୍ବର କେତେ? ଶତକଡ଼ାରେ କେତେ? 60 ନମ୍ବର। ଏହାର ଅର୍ଥ କ'ଣ କହିପାରିବ? ହଁ ଗୁରୁଜୀ। ଅର୍ଥାତ୍ ଯଦି ମୋଟ ନମ୍ବର 100 ହୁଏ, ତାର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ନମ୍ବର କେତେ? 60 ନମ୍ବର। ଅର୍ଥାତ୍ 60 ନମ୍ବର, ପ୍ରଥମ ଶ୍ରେଣୀରେ 60 ନମ୍ବର ଦରକାର ହୁଏ ମୋଟ ନମ୍ବର 100ରେ। କେତେ ହେଇଛି? 480 ନମ୍ବର ଦରକାର ପ୍ରଥମେ, ଅର୍ଥାତ୍ ପାସ୍ ପ୍ରଥମ ଶ୍ରେଣୀରେ 60 ନମ୍ବର ଦରକାର ହୁଏ ମୋଟ ନମ୍ବର 100ରେ। 480 ନମ୍ବର ଦରକାର ହେବ କେତେ? 100 ବାଇ 60 ଇଣ୍ଟୁ 480। ଏ ପ୍ରକାର କଲେ ମଧ୍ୟ ଆପଣଙ୍କର ସେ ଗୋଟିଏ ଜିନିଷ ହିଁ ହବ। ବୁଝା ପଡ଼ିଲା ପିଲାମାନେ? ତ ଏ ଅନୁସାରେ ଆପଣମାନେ ଜାଣିପାରିଲେ। ଆଉ କିଛି ଜିନିଷ କହୁଛି ପିଲାମାନେ, ମନେ ରଖନ୍ତୁ, ଯେ ଯୋଉ ପ୍ରକାର କଲେ ମଧ୍ୟ ହବ। ସିଦ୍ଧାନ୍ତ ହଉଛି କଣ? 60 ଶତକଡ଼ା ମାନେ କେତେ? 100 ମୋଟ ନମ୍ବର ହବ ମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ 60 ଦରକାର। ଅର୍ଥାତ୍ 60 ନମ୍ବର ଦରକାର ହବ ମୋଟ ନମ୍ବର 100ରେ। 480 ନମ୍ବର ଦରକାର ହବ ପ୍ରଥମ ଶ୍ରେଣୀ ପାଇଁ ମୋଟ ମାର୍କ 800 ପାଇଁ। ଆପଣ ଯିଏ ଯାହା କରିପାରିବେ। ବର୍ତ୍ତମାନ ପିଲାମାନେ, ଏ ଜିନିଷଟା ପାଇଁ ଆଉ କିଛି ମୁଁ ଜିନିଷ କହୁଛି। ଦେଖନ୍ତୁ ପିଲାମାନେ, ଆମର ମୋଟ ବିଦ୍ୟାଳୟର ଭାଇ ଭଉଣୀ ସଂଖ୍ୟା କି ଜାଣିଛ କି? ମୋଟ ପିଲା ସଂଖ୍ୟା ନାହିଁ। ଆମେ କେତେ ନେବା ନା ଗୁରୁଜୀ 100% ଆପଣ କହିଲେ, ଭେରି ଗୁଡ୍। ଜନ୍ମ ଆମ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ମଧ୍ୟରୁ ଆପଣଙ୍କର ଭଉଣୀ ସଂଖ୍ୟା ହେଲା, ଅର୍ଥାତ୍ ଛାତ୍ର ସଂଖ୍ୟା ହେଲା କେତେ? 1200 ଜଣ। କେତେ ଜଣ? 1200 ଜଣ। ବୁଝା ପଡ଼ିଲା? ଅର୍ଥାତ୍ ଆମର ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରୁ ଭଉଣୀ ସଂଖ୍ୟା ହଉଛି 40% ହେଲା। ଅର୍ଥାତ୍ ମୋଟ ଭାଇ ଭଉଣୀ ସଂଖ୍ୟା କେତେ? ମୋଟ ଭାଇ ଭଉଣୀ ସଂଖ୍ୟା କେତେ ପ୍ରଶ୍ନରେ ପଚାରୁଛି। ଲେଖୁନି ପିଲାମାନେ, ଲେଖିଲେ ଏଇଟା ଏକ୍ଜାମ୍ପଲ, ନୂଆ ନୂଆ ଜିନିଷ କହୁଛି। କେମିତି ଜାଣିବେ କହିପାରିବ? ହଁ ଗୁରୁଜୀ, ଆପଣ କହିଥିଲେ ବର୍ତ୍ତମାନ ଭଉଣୀ ସଂଖ୍ୟା ଶତକଡ଼ା ଦେଇଛି କେତେ? 40। ପ୍ରକୃତରେ ଭଉଣୀ କେତେ? 1200। ଅର୍ଥାତ୍ କଣ ଜାଣିପାରିଲ? ଭଉଣୀ କାହିଁ କହିଲେ ତମେ କହିପାରିବ? ହଁ ଗୁରୁଜୀ, ପ୍ରଶ୍ନ ଅନୁସାରେ ଆମେ ଜାଣିପାରିଲୁ 40 ଶତକଡ଼ାକୁ ସମାନ 1200 ଜଣ। ଭେରି ଗୁଡ। କେମିତି ଜାଣିଲ ନା ଗୁରୁଜୀ, ଏଇଟା ଭଉଣୀ ସଂଖ୍ୟା ଶତକଡ଼ାରେ, ଏଇଟା ଭଉଣୀ ସଂଖ୍ୟା ମୋଟରେ। ହେଲେ ମୋଟ ଭାଇ ଭଉଣୀ ସଂଖ୍ୟା ପଚାରିଛି ନା? ହଁ ଗୁରୁଜୀ, ଆମେ କେତେ ନେବା? ପଞ୍ଚମରେ କେତେ ଧରିଥିଲେ? 1। ବର୍ତ୍ତମାନ ଶତକଡ଼ାର ଦେଖିବା କେତେ? 100%। 40 ଶତକଡ଼ାରୁ 1200 ହେଲେ 100% କେତେ ହୁଏ? ଆମେ ଆପଣ ବାରମ୍ବାର ପିଲା ହେଇଛି। ଏ ପ୍ରକାର କରିବା କଣ? 1200 ବାଇ 40 ଗୁଣନ 100, ଏ ପ୍ରକାର ଆମେ ଆଣିବା। କଲା ପରେ ଯେତେ ଆଇବ ଉତ୍ତର ଆପଣଙ୍କର ଚାକିରିରେ କେତେ ହେଲା? ଆପଣଙ୍କର 3000 ଜଣ। ବୁଝା ପଡ଼ିଲା? ଏ ପ୍ରକାର ଆପଣ ସ୍ପଷ୍ଟ ଧାରଣା ପାଇପାରିବେ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଧାରଣା କେମିତି ସ୍ପଷ୍ଟ ହବ ଦେଖନ୍ତୁ। ବୁଝିଲେ? ଆପଣଙ୍କର ବାପା ଆୟ କରନ୍ତି, ଯେତେ ଟଙ୍କା ଆୟ କରନ୍ତି ତାହିଁରୁ 15 ଶତକଡ଼ା ସଞ୍ଚୟ କରନ୍ତି। ତ ବାପା ଯେତେ ଆୟ କରନ୍ତି, କେତେ ଶତକଡ଼ା ସଞ୍ଚୟ କରନ୍ତି? 15 ଶତକଡ଼ା। ଯଦି ସିଏ ବର୍ଷକୁ 3000 ଟଙ୍କା ସଞ୍ଚୟ କରନ୍ତି, ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରନ୍ତି? 3000 ଟଙ୍କା ସଞ୍ଚୟ କରନ୍ତି। ତା ମାନେ କଣ ବୁଝିଲ ଏଠାରେ? କିଏ କହିପାରିବ? କହିଲ ଭାଇ। ନା ଗୁରୁଜୀ, ଆମେ ଜାଣିଲୁ 15 ଶତକଡ଼ା ସମାନ 3000 ଟଙ୍କା। ଭେରି ଭେରି ଗୁଡ। କେମିତି ଜାଣିଲ? ନା ଗୁରୁଜୀ, ସଞ୍ଚୟର ପରିମାଣ ଶତକଡ଼ାରେ 15, ସଞ୍ଚୟର ପରିମାଣ ଟଙ୍କା ମୋଟ ଟଙ୍କାରେ 3000। ଅର୍ଥାତ୍ 15 ଶତକଡ଼ା ସମାନ, ଯେହେତୁ ସଞ୍ଚୟ ଦେଇଛି, ଯଦି ଏଇଟା ବର୍ଷକୁ ଯଦି ଦେଇଥାନ୍ତା, ବ୍ୟୟ ଦେଇଥାନ୍ତା, ଖର୍ଚ୍ଚ ଦେଇଥାନ୍ତା, 15 ଶତକଡ଼ା ସମାନ ଆମେ କରିପାରିନଥାନ୍ତେ। ମନେ ରଖନ୍ତୁ, ସେଇଟା କଣ ହେଇଥାନ୍ତା?
100 ଭାଗରୁ 15 ଭାଗ ଫେରିଥାନ୍ତେ, 85 ଶତକଡ଼ା ଖର୍ଚ୍ଚ ହେଇଥାନ୍ତା। ଏଇଟା ଯଦି ଖର୍ଚ୍ଚ ହେଇଥାନ୍ତା, 85 ଶତକଡ଼ା ସମାନ 3000 କରାଇଥାନ୍ତା। ବୁଝିଲେ ସ୍ପଷ୍ଟ? ହଁ ବୁଝି। ହେଲେ ମୋଟ ସଞ୍ଚୟ କେମିତି ଜାଣିବା ନା ଆମେ ଧରିବା କେତେ? 100%। ଏକ ବଦଳରେ 100%। Very good. ସେ ପ୍ରକାର ଆମ ଯୋଉ ବଗିଚା ଅଛି ସ୍କୁଲର, ଯେତେ ଗଛ ଅଛି, ବାଇଗଣ ଗଛ, ଟମାଟୋ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ଯେତେ ଗଛ, ବିଭିନ୍ନ ପ୍ରକାର ଗଛ ଅଛି, ତନ୍ମଧ୍ୟରୁ ଆମ୍ବ ଗଛ ଅଛି 36 ଶତକଡ଼ା। ଆମ୍ବ ଗଛ କେତେ ଅଛି? 36 ଶତକଡ଼ା ଅଛି। ହେଲା, ଯଦି ସେ ବଗିଚାରେ 216ଟି ଆମ୍ବ ଗଛ ଥାଏ, ତାପରେ କଣ ପଚାରିଥିବ ନା ଯେ ମୋଟ ବଗିଚାର ଗଛ ସଂଖ୍ୟା, ବିଭିନ୍ନ ଗଛ ସଂଖ୍ୟା କେତେ? ହେଲେ ମୋଟ ମନେକର ମୋଟ ଗଛ ସଂଖ୍ୟା କେତେ? 100%। ଏଠାରେ ଆମେ କଣ ଜାଣିଲେ ବୁଝି? 36 ଶତକଡ଼ାକୁ ସମାନ 216ଟି। Very good. କେମିତି ଜାଣିଲେ ନା ଆମ୍ବ ଗଛର ପରିମାଣ ଶତକଡ଼ା 36, ଆମ୍ବ ଗଛ ମୋଟ 216ଟି। ଦେରଫୋର 36 ଶତକଡ଼ା, 36 ଶତକଡ଼ା ସମାନ କେତେ? ପ୍ରଶ୍ନ ଅନୁସାରେ 36 ଶତକଡ଼ାକୁ ସମାନ କେତେ? 216ଟି। ଦେରଫୋର 100%କୁ ସମାନ କେତେ? 216 ବାଇ 36 ଇଣ୍ଟୁ 100। 36 ଏକ 36 16, ଅର୍ଥାତ୍ 66 ମୋଟ ଗଛ ଅଛି। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ବିଭିନ୍ନ ଆପଣ ଷଷ୍ଠ ଧାରଣା ପାଇଲେ, କେମିତି ଶତକଡ଼ାକୁ ମୋଟ ସମାନ କମ୍ପେୟାର କରାଯାଉଛି। ହେଲା, ଏ ପ୍ରକାର ଆଉ କିଛି ଜିନିଷ ଜାଣିଲେ ଆପଣ ପରୀକ୍ଷାରେ ସହଜରେ କରିପାରିବେ। ମେନ୍ ହେଉଛି ସିଦ୍ଧାନ୍ତ। 30 ଶତକଡ଼ା ମାନେ କ'ଣ? 100 ଭାଗରୁ 30 ଭାଗ। ଡାକଟ ଟିକଟ ବୋଲେ 30ଟି ଡାକଟି, 100ଟି ଡାକ ଟିକଟରେ 30ଟି। ସଞ୍ଚୟ ମାନେ 100 ଟଙ୍କା ସଞ୍ଚୟ ଆଦାୟ ବେଳେ 30 ଟଙ୍କା ସଞ୍ଚୟ। ଖର୍ଚ୍ଚ 10 ଶତକଡ଼ା, 100 ଟଙ୍କା ଆଦାୟ ବେଳେ 10 ଟଙ୍କା ଖର୍ଚ୍ଚ। ଆମ୍ବ ଗଛ ସଂଖ୍ୟା 36 ଶତକଡ଼ା ମାନେ 100ଟି ମୋଟ ଗଛରେ 36ଟି ଆମ୍ବ ଗଛ। ସବୁ ଜାଗା ଭାଗ ଭାଗ ନାହିଁ, ଯୋଉଟା ପ୍ରଶ୍ନ ଅନୁସାରେ ଉତ୍ତର ଆମେ ସେ ପ୍ରକାରେ ଧାରା ଲେଖିବା। ବୁଝା ପଡ଼ିଲା? ହଁ ଗୁରୁଜୀ। ଏ ପ୍ରକାର ଆପଣଙ୍କର ଥିଲା। ପିଲାମାନେ ଦେଖିବା ଗୋଟେ ନମ୍ବର, ଇମ୍ପୋର୍ଟାଣ୍ଟ ନମ୍ବର ଦେଖିବା ପିଲାମାନେ। 4 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30 ଶତକଡ଼ା କରଜ ସୁଝିଲେ, କମା ଅବଶିଷ୍ଟର ମାନେ କ'ଣ, ଯେତେ ବଳକା ରହିଲା ତାର 50% ସଞ୍ଚୟ କରିଲେ। କେତେ ଟଙ୍କା ପୁରୁଣା ପରେ 50% ଦେଇନି ପିଲାମାନେ, ଆପଣ 50% କରିଦେବେ। ଖାଲି ଅବଶିଷ୍ଟର ସଞ୍ଚୟ କଲେ ଦେଇଛି। ଆପଣ କ'ଣ କରିବେ? ଅବଶିଷ୍ଟର 50% ସଞ୍ଚୟ କଲେ ଲେଖିଦେବେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଆମେ ଜାଣିଛେ କି ପିଲାମାନେ, ତାଙ୍କର ସେ ଲୋକଟିର ମାସିକ ଦରମା କେତେ? ଆମେ କେତେ ଧରିବା ନା କହୁଛି ଟଙ୍କାଟି, ମାନେ ଏଠାରେ କେତେ ଧରା ହବ ଶତକଡ଼ାରେ? 100%। Very good. ସେ ସଞ୍ଚୟ କଲେ, କରଜ ସୁଝିଲେ କେତେ? 30 ଶତକଡ଼ା। ଏହାର ଅର୍ଥ କ'ଣ ନା କହୁଛି ଯଦି ତାଙ୍କ ଦରମା ହବ 100 ଟଙ୍କା, ତେବେ 30 ଟଙ୍କା ସେ କ'ଣ କରିବେ? କରଜ ସୁଝିବେ। ଯଦି 200 ଟଙ୍କା ତାଙ୍କର ଆଦାୟ ହବ, 30 ଟଙ୍କା ସଞ୍ଚୟ କରଜ ସୁଝିବେ କି? ନାଇଁ ଗୁରୁଜୀ, 100ର ଦ୍ୱିଗୁଣ 200, 30ର ଦୁଗୁଣେ 60 ଟଙ୍କା। ଯଦି 300 ଟଙ୍କା ଆୟ ହେଇଥାନ୍ତା, ତାଙ୍କର ହେଇଥାନ୍ତା 90 ଟଙ୍କା। 100ର 3 ଗୁଣ 300, 30ର 3 ଗୁଣ 90 ଟଙ୍କା। ବୁଝା ପଡ଼ିଲା? ଯେହେତୁ ଆମେ ମନେକର 100 ଟଙ୍କା ନେବା ବା 100 ଶତକଡ଼ା ନେବା, ତେବେ 30 ଶତକଡ଼ା କ'ଣ କଲେ ସିଏ? କରଜ ସୁଝିଲେ। କରଜ ସୁଝିଲେ ଆଉ ବଳକା ରହିବ କେତେ? ଅବଶିଷ୍ଟ ରହିବ କେତେ? କ'ଣ କରାହବ ନା କହୁଛି ଫେଡ଼ା ହବ ଗୁରୁଜୀ। କେତେ ଫେଡ଼ା ହବ? ମୋଟ ଆୟରୁ। ହେଲେ ମୋଟ ଆୟ ନେଇଛେ କେତେ କି? 100%। କରଜ ସୁଝିଲେ କେତେ କି? 30%। ତ ରହିବ କେତେ କି ନା କହୁଛି 100ରୁ 30 ବିୟୋଗ କଲେ ଆଉ ରହିଲା 70%। ତାପରେ କ'ଣ ଦେଇଛି? ଅବଶିଷ୍ଟ ର ବେଲେ କ'ଣ ନା କହୁଛି ଗୁଣନ ସଞ୍ଚୟ କଲେ 50%। ଅର୍ଥାତ୍ 50% ମାନେ କ'ଣ ବୁଝୁଛ କହିପାରିବ? ହଁ ଗୁରୁଜୀ, ଯଦି ତାଙ୍କର ବଳକା 100 ଟଙ୍କା ଥିବ, ବଳକା ଯଦି କ'ଣ ଥିବ, 100 ଟଙ୍କା ଥିବ, ତେବେ ସେ 50 ଟଙ୍କା କ'ଣ କରିବେ? ସଞ୍ଚୟ କରିବେ। ଏ ତାଙ୍କର ବଳକା 100 ଟଙ୍କା ଅଛି କି ନାଇଁ ଗୁରୁଜୀ? ଏଇଟା ପିଲାମାନେ କ'ଣ କରିବେ? ଭୁଲ କରିବେ। 70 ଆଇଲା, 70 ଆଉଥରେ ଆପଣଙ୍କର କେତେ ଫେରିଦେବେ? 50 ଫେରିଦେବେ, ମାନେ ଭୁଲ ହେଇଯିବ। 70, 100ରୁ 30 ଫେରିଲେ 70 ଆଇଲା, 70 ଅଧେ 50 ଫେରିଦେବେ, ମାନେ ଭୁଲ ହେଇଯିବ। ସେଇଟା ନାହିଁ। ତାର ଅର୍ଥ କ'ଣ? 30 ଶତକଡ଼ା ମାନେ 100 ଟଙ୍କା ଆୟ ବେଳେ 30 ଟଙ୍କା କରଜ। ଯେହେତୁ ଆମେ 100 ଟଙ୍କା ଆୟ ନେଇଛେ, 30 ଟଙ୍କା ଫେରିଦେଲେ।
ବର୍ତ୍ତମାନ କ'ଣ ଦେଇଛି? ଅବଶିଷ୍ଟର ହେଲେ ଅବଶିଷ୍ଟ 100 ଅଛି କି ନାଇଁ? ବୁଝି ଅବଶିଷ୍ଟ କେତେ ରହିଲା? 70। ତାର 50% ସଞ୍ଚୟ ମାନେ କ'ଣ? 100 ଟଙ୍କା ଯଦି ଅବଶିଷ୍ଟ ଥାନ୍ତା, ବଳକା ଯଦି 100 ଟଙ୍କା ଥାନ୍ତା, ତେବେ 50 ଟଙ୍କା କ'ଣ କରିଥାନ୍ତେ? ସେ ସଞ୍ଚୟ କରିଥାନ୍ତେ। କିନ୍ତୁ ବଳକା 100 ଟଙ୍କା ଅଛି କି ନାଇଁ? ବୁଝି କେତେ ଟଙ୍କା ଅଛି? 70 ଟଙ୍କା। 70 ଟଙ୍କାରେ ମୋତେ 50 ଟଙ୍କା ହବ କି କେବେ ହେଲେ ନାଇଁ। ଅର୍ଥାତ୍ ତେଣୁକରି କ'ଣ କରାଗଲା? ସେ ସଞ୍ଚୟ କଲେ ଅବଶିଷ୍ଟର, ଅର୍ଥାତ୍ 70 ଗୁଣନ 50 ବାଇ 100, 35 ଶତକଡ଼ା ଆଇଲା। ଅର୍ଥାତ୍ 70ର 50 ଶତକଡ଼ା ଯାହା, ତା କାହା ସଙ୍ଗେ ସମାନ? 35 ଶତକଡ଼ା ସହିତ ସମାନ। ଅର୍ଥାତ୍ ସେ ସଞ୍ଚୟ କଲେ କେତେ? 35 ଟଙ୍କା, ନାଟ 50 ଶତକଡ଼ା। 70ର 50 ଶତକଡ଼ା ଇକୁଆଲ 35 ଶତକଡ଼ା। ଅର୍ଥାତ୍ ସେ ସଞ୍ଚୟ କଲେ କେତେ? ସେ ଲୋକଟା 35 ଶତକଡ଼ା ସଞ୍ଚୟ କଲେ। ତେବେ ଆଉ ଫେର ଆଉ ବଳକା କେତେ କଣ କରାହବ ନା କିଛି ଫେରା ହବ? କେତେରେ ଫେରା ହବ? 100ରୁ ନା ଭୁଲ ହେଲା, 100ରୁ କି କରଜ ସୁଝିଲା ପରେ ଥିଲା କେତେ କି ବଳକା? 70ରୁ। ସେଇଥିରୁ ସେ 70ରୁ କେତେ ସଞ୍ଚୟ କଲେ? 35। ତେଣୁ ବଳକା ରହିଲା କଣ? ଅବଶିଷ୍ଟ ରହିବ, 70ରୁ ଫେରା ହବ। 70 35 ହେଲେ କେତେ? 35 ଶତକଡ଼ା। ଅର୍ଥାତ୍ କିନ୍ତୁ ପ୍ରକୃତରେ ସେ ଲୋକଟିର ବଳକା କେତେ ଅଛି ଦେଇଛି ପ୍ରଶ୍ନରେ? 10,500 ଟଙ୍କା। ଅର୍ଥାତ୍ ତା ତ ଆମେ କଣ ବୁଝିଲେ? ଏମିତି ଗଣିତ ବାରମ୍ବାର କଲେଣି। ହଁ କରୁଛି, ବଳକା ଟଙ୍କା ଶତକଡ଼ାରେ 35, ପ୍ରକୃତରେ 10,500। 35 ପ୍ରଶ୍ନ ଅନୁସାରେ 35 ଶତକଡ଼ା 10,500, 1 ଶତ 100, 1 ଶତକଡ଼ା 10,500 କଣ କରୁଛି? 100%କୁ ଏତିକି 10,500 ବାଇ 35 ଇଣ୍ଟୁ 100। 35 ଏକ ପଏଣ୍ଟ ଜାଣିଲେ ମୁଁ କେମିତି ଜାଣିଲି ନା 30 30 90, ଆଉ 15 ଆଉ 30 ଆପଣଙ୍କର 5 30 15 ହେଇଯିବ, 90 15 105। ତ 35 ଏକ 35 30 105, ଆଉ 2 0 30,000 ଟଙ୍କା ରହିଲା ଆପଣଙ୍କର କଣ ସେ ଲୋକଟିର ମାସିକ ଆୟ। ଯଦି ପରୀକ୍ଷାରେ ଯଦି ବାର୍ଷିକ ଦେଇଥାନ୍ତା କଣ କରାଯାଇଥାନ୍ତା? ବୁଝି 12 ଗୁଣା ହେଇଥାନ୍ତା। ବୁଝି ମାସିକ ଆଣିଲା ପରେ ଯେତେ ବର୍ଷ ଦେଇଥିବ, 2 ବର୍ଷ ଦବ। ପ୍ରଥମେ ବର୍ଷ ପାଇଁ ଆଣିବା, 12 ଗୁଣିଆ, ତାପରେ ଇଣ୍ଟୁ 2 କରିବା। ବୁଝା ପଡ଼ିଲା? ଅର୍ଥାତ୍ ଇଏ ହେଲା ଆପଣଙ୍କର ସିଦ୍ଧାନ୍ତ। ଇମ୍ପୋର୍ଟାଣ୍ଟ ଗଣିତ ଅଛି। ଏ ପ୍ରକାର ଗୋଟେ ଗଣିତ ଦେବି, ଆପଣ ନିଶ୍ଚୟ ଅଭ୍ୟାସ କାର୍ଯ୍ୟକୁ ଦେଖିବେ। ଏସବୁ ଯାକ 1 2 3 4 ଆପଣ 5 6 ବୁଝିଥିଲେ ଆଗରୁ। 1 2 3 4 ଗଣିତ ଦେଖିବେ। ଏ ପ୍ରକାର ଗୋଟେ ଗଣିତ ଦେବି, ଆପଣ କଣ କରିବେ? ଅଭ୍ୟାସ କାର୍ଯ୍ୟ ନିଶ୍ଚୟ କରିବେ। ଭାରି ଭାରି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ମନେ ହେଲା? ମୁଁ ଆପଣଙ୍କୁ 2ଟା ଗଣିତ ଦେବି, ହେଲା? 2ଟା କିମ୍ବା 3ଟା ଗଣିତ ଦେବି, ଆପଣ ଅଭ୍ୟାସ କାର୍ଯ୍ୟରେ ନିଶ୍ଚୟ କରିବେ। କଣ ଆଉଥରେ ବୁଝି ଦଉଛି ପିଲାମାନେ, ମନେ ରଖନ୍ତୁ। ଲୋକଟିର ମାସିକ ଦରମା କେତେ? 100%। ସେ କରଜ ସୁଝିଲେ କେତେ? 30,000। ତ 100ରୁ 30 ପରେ ରହିଲା ଆଉ ବଳକା କେତେ? 70 ଶତକଡ଼ା। କିନ୍ତୁ ସେ ସଞ୍ଚୟ କଲେ 70ରୁ 50 ଫେରିଦେବେ ନାହିଁ ପିଲାମାନେ। 50% ଅବଶିଷ୍ଟର 50% ଅର୍ଥ କଣ? ଗୋଟିଏ 100 ଟଙ୍କା ଯଦି ବଳକା ଥାନ୍ତା, 50 ଟଙ୍କା ସିଏ ସଞ୍ଚୟ କରିଥାନ୍ତେ। କିନ୍ତୁ ବଳକା ଆମର 100 ଅଛି କି ନାଇଁ? 70 ଅଛି, ତେଣୁ 70ର ଅଣା ହେଲା। ଅର୍ଥାତ୍ ବୁଝା ପଡ଼ିଲା? ଏଇଟା କେତେ? 35 ଶତକଡ଼ା। ତ ସଞ୍ଚୟ କଲେ କେତେ? 35 ଶତକଡ଼ା। ଅର୍ଥାତ୍ ଆଉ ବଳକା ରହିଲା କେତେ? ନା ବଳକା ଥିଲା 70, ତାହେଲେ 35 ବଳ ସଞ୍ଚୟ, ଆଉ ରହିଲା କେତେ? 35। ଅର୍ଥାତ୍ ଶେଷ ବଳକା ହେଲା 35 ଶତକଡ଼ା ସିଏ ବଳକା ରହିଲା। ଅର୍ଥାତ୍ ପ୍ରଶ୍ନାଂଶରେ ବଳକାକୁ ପ୍ରକୃତ ବଳକା କଲା ହେଲା। ବୁଝା ପଡ଼ିଲା? ଏ ପ୍ରକାର ଆପଣ ଷଷ୍ଠ ମନେ ରଖିବେ। ବୁଝା ପଡ଼ିଲା? ପିଲା ମନେ ରଖିବେ, ଏଇଠି ଦୁଇଟା ଷ୍ଟେପ୍ ଦେଇଛି, ଗୋଟେ କରଜ ସୁଝିଲେ ଆଉ ସଞ୍ଚୟ କଲେ। ଯଦି ତିନିଟା ଷ୍ଟେପ୍ ଦେଇଥାନ୍ତା କଣ ହବ ନା କଣ ସିଦ୍ଧାନ୍ତ ମନେ ରଖନ୍ତୁ। ଏଇଠି ପ୍ରଥମେ କଣ କଲେ? ମନେକର ନେଲେ, ଫେରିଲେ, ଆଉ ଥରେ ଗୁଣନ କଲେ, ଗୁଣନ କରି ଫେରିଲେ। ପ୍ରଥମେ ଫେରିଲେ, ତାପରେ ଅବଶିଷ୍ଟ ର ଗୁଣନ କଲେ, ଗୁଣନ କଲା ପରେ ଫେରିଲେ, ତାପରେ ଆଉ ଦୁଇଟା ଷ୍ଟେପ୍। ଆହୁରି ଯଦି ଥାନ୍ତା କଣ ହେଇଥାନ୍ତା? 35 ଶତକଡ଼ା ହେଇଥାନ୍ତା ନା, ତାର ଆଉ ଥରେ କେତେ ଶତକଡ଼ା ଆମେ କଣ ଗୁଣନ କରିଥାନ୍ତେ, ଯେତେ ଆଇଲା ଆଉ ତାକୁ ଫେରିଥାନ୍ତେ। ଏ ପ୍ରକାର କଣ କରିବା? ଫେରିବା, ଆଉ ଥରେ ଗୁଣନ କରିବା, ଆଉ ଥରେ ଫେରିବା, ଏ ପ୍ରକାର ଚାଲିବା ଆପଣଙ୍କର। ଏ ପ୍ରକାର ଗଣିତ ଗୁଡ଼ିକୁ ଏ ପ୍ରକାର ସମାଧାନ କରାଯାଏ। ଇଏ ହେଉଛି ସହଜ ମେଥଡ଼, କରିପାରିବେ।